ମୁଁ ପ୍ରଭାକର ସାବତ, ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ। ମୋର ଭାଇ ମଧ୍ୟ ସୁମନ୍ତ କୁମାର ସ୍ୱାଇଁ, ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ। ଆଜି ଯେଉଁ ଘଟଣାଟି ଆମେ ଶହୀଦନଗର ଥାନାକୁ ଧରିକି ଆସିଥିଲୁ, ଆମକୁ DCO sir, IIC sir ବହୁତ କୋଅପରେସନ୍ କଲେ। ତେଣୁକରି II sir ଏବଂ DCO ସାର୍ଙ୍କୁ ଆମେ ବହୁତ କୃତଜ୍ଞତା ଅର୍ପଣ କରୁଛୁ। ଏବଂ ବିଗତ ଦିନରେ ଯେଉଁ ଆମର ଘଟଣାଟି ଘଟିଛି ପୋଲିସ ଆର୍ମି ବିଷୟରେ, ସେ ବିଷୟକୁ ମୁଁ ନେଇ କହୁଛି ଯେ ମୋର ମତାମତ, ପୋଲିସ ଆଉ ଆର୍ମି ହେଉଛି ଆମର ଗୋଟିଏ ମାତୃର ଦୁଇ ଭାଇ, ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ, ଯିଏକି ଆମେ ରାମ ଲକ୍ଷ୍ମଣ ବୋଲି ଭାବିବା ଦରକାର। ତେଣୁକରି ମୋର ଅଭିଯୋଗ ହେଉଛି ଯେ ପୋଲିସକୁ ନିନ୍ଦା ନ କରି, ଆର୍ମିକୁ ନିନ୍ଦା ନ କରି, ଏ ପ୍ରକାର ଯଦି କାର୍ଯ୍ୟ ଯଦି ଆମେ ତାଙ୍କୁ ସହଯୋଗ କରିବା।
କ୍ରାଇମ୍ କରିବ, ଆପଣ ଓକିଲ ହେଇକି ତାକୁ ସାହାଯ୍ୟ କରିବେ?
ନାଇଁ, ଓକିଲ ହେଇକିରି ସାହାଯ୍ୟ କରିବା ପାଇଁ ଆମେ କହୁନୁ।
କହୁଛନ୍ତି ସବୁ ପୋଲିସ।
ନାଇଁ, ପୋଲିସ କି ନିନ୍ଦା, ଯିଏ ପୋଲିସ ବର୍ତ୍ତମାନ ଯିଏ ପର୍ସନ୍ ତାକୁ ନିନ୍ଦା କରନ୍ତୁ, କିନ୍ତୁ ଡିପାର୍ଟମେଣ୍ଟକୁ ନିନ୍ଦା କରନ୍ତୁନି।
ନିନ୍ଦା କାମ କଲା, ନିନ୍ଦା କରିବେ ନା ନାଇଁ?
ନା, ଝିଅର ଛାତିକୁ ଅଛି ବୋଲି କୌଣସି ପ୍ରକାର ପ୍ରମାଣ ନାହିଁ, ଭିଡ଼ିଓ ନାହିଁ ବର୍ତ୍ତମାନ ଭାଇରାଲ।
ସସ୍ପେଣ୍ଡ ହେଲା ଯଦି ଆପଣ ଯଦି
ସସ୍ପେଣ୍ଡ ହେଲା ସେ ଏଫଆଇଆର୍ ବଳରେ, ଏଫଆଇଆର୍ ବଳରେ ଭାଇ, କିନ୍ତୁ କୌଣସି
ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛି, ଏଇଟା ଲୋକମାନେ ଆମକୁ କହିଛନ୍ତି, ଆମର ବାଇଟ୍ ଅଛି, ଆମେ ଦେଖେଇଦେବୁ। ତ ଆପଣ ଆ ଉପରେ କ'ଣ?
ନାଇଁ, ପୋଲିସ ଡିପାର୍ଟମେଣ୍ଟକୁ ଆପଣ ବଦନାମ କରନ୍ତୁ, ପୋଲିସ ପର୍ସନକୁ ବଦନାମ କରନ୍ତୁ। ପୋଲିସ ଯଦି ଡିପାର୍ଟମେଣ୍ଟ କହିଲେ ଡିଜିଙ୍କଠୁ ଆରମ୍ଭ କରି ସୁଇପର ପର୍ଯ୍ୟନ୍ତ ତାକୁ କ'ଣ ଦୋଷୀ ଯିଏ ପର୍ସନ, ପୋଲିସ ପର୍ସନଙ୍କ ନାଁ ଧରି।
ଆପଣ ଗୋଟେ ଭୁବନେଶ୍ୱର ସିଟି ଗୋଟେ ପୋଲିସ ଛାଡ଼ିବେ, କଣ ଡିସିପି, ଡିସି ଜାଣିପାରିବେନି ଯେ କୋଉ ଟାଇପର ଲୋକ ବୋଲି?
ନାଇଁ, ନାଇଁ,
ଏଭଳିଆ ଲୋକ ଛାଡୁଛନ୍ତି ସେଠି କଣ ପାଇଁ? ମାଲକାନଗିରି ଛାଡୁନାହାନ୍ତି କି କୋରାପୁଟ ଛାଡୁନାହାନ୍ତି?
ନାଇଁ, ସେଇଟା ତାର ଅଭିଯୋଗ ଆସିଲେ ସେ ପ୍ରକାର ଆମେ ସେ ଆକ୍ସନ୍ ନିଆଯାଇଛି। ଇଏ ହେଉଛି ପୋଲିସ ହେଉଛି ଡିସିପ୍ଲିନାର ଡିପାର୍ଟମେଣ୍ଟ।
ସେଠି ଏଭଳିଆ ଲୋକଙ୍କୁ କାହାକୁ ଲଙ୍ଗଳା କରି ବସେଇଛି, କାହାକୁ ବାଡ଼େଇକି ବସେଇଛି, ତାପରେ ବି ମନ୍ତବ୍ୟ ଆସିଛି ସବୁ।
ସେଇଟା ଡିପାର୍ଟମେଣ୍ଟ କରିନି, ସେଇଟା ଡିପାର୍ଟମେଣ୍ଟ ପୋଲିସ ପର୍ସନ କରିଛି, ତା ଉପରେ ବି ଆକ୍ସନ୍ ନିଆଯାଇଛି। ଏଇଟା ହେଉଛି ଡିସିପ୍ଲିନ୍ ଡିପାର୍ଟମେଣ୍ଟ, ତେଣୁକରି ତା ଉପରେ ବି ଆକ୍ସନ୍ ନିଆଯାଇଛି। ନାଇଁ, ପଇସା ସେଇଟା ବର୍ତ୍ତମାନ କିଛି ମୁଁ କହିପାରିବିନି ତା ବିଷୟରେ। ଆମେ ଗୋଟେ ଅଭିଯୋଗ ନେଇ ଆସିଥିଲୁ, ସେଇଟା ଆମକୁ ନ୍ୟାୟ ମିଳିଛି, ଯେଉଁଟାକି ଆମେ ଥାନା ପ୍ରତି ବହୁତ ମାନେ ଆମକୁ ସମ୍ମାନ ଦିଆଯାଇଛି। ତେଣୁକରି ପୋଲିସ ଡିପାର୍ଟମେଣ୍ଟ ବଦନାମ ନ କରି ସମ୍ମାନ ଦିଆଯାଉ ବୋଲି ମୋର ଅଭିଯୋଗ ଏବଂ ମୋର ସୁମନ୍ତ ଭାଇଙ୍କର। ଧନ୍ୟବାଦ।